Hello everyone, welcome YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ନେଇକି ବହୁତ ସାରା ପିଲାମାନଙ୍କର ବହୁତ ସାରା କୋଶ୍ଚିନ୍ ରହୁଛି। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସାଇଟ୍ରେ ତୁମମାନଙ୍କର ଯେଉଁ ସ୍କଲାରସିପ୍ଟି ତୁମମାନେ ପାଉଛ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ପ୍ରତିବର୍ଷ ଏ ସ୍କଲାରସିପ୍ଟି ପାଉଛ। ତ ଏହା ପରେ ବହୁତ ସାରା ପିଲାମାନଙ୍କର ବହୁତ ସାରା କମେଣ୍ଟ ରହୁଛି, ଯେମିତିକି ତା'ର ଡେଟ୍ ଆଜି ଆସିଯାଇଛି, ମାନେ 28 ଅକ୍ଟୋବର ଆଜିର ଡେଟ୍ରେ ତୁମମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ ପାଇଁ ମେସେଜ୍ ଆସିଯାଇଛି ବା ତୁମମାନଙ୍କର ଯେଉଁ ନ୍ୟୁଜ୍ ଆସିଯାଇଛି। ଠିକ୍ ଅଛି। ତ ୟା ପରେ ବହୁତ ସାରା କମେଣ୍ଟ ରହୁଛି କି ଆମର କେଉଁମାନେ ଆପ୍ଲାଏ କରିପାରିବୁ, ଜେନେରାଲ ପିଲା ଆପ୍ଲାଏ କରିପାରିବୁ କି, କେତେ ପରସେଣ୍ଟ ଥିଲେ ଆମେ ଆପ୍ଲାଏ କରିପାରିବୁ, କ'ଣ ପଢ଼ୁଥିଲେ ଆମେ ଆପ୍ଲାଏ କରିପାରିବୁ, ୟା ପାଇଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ'ଣ ଏବଂ କେତେ ପଇସା ମିଳିବ। ଏମିତି ବହୁତ ସାରା କୋଶ୍ଚିନ୍ ରହୁଛି ପିଲାମାନଙ୍କର। ତ ଆଶା କରୁଛି ଯାହାର ବି ଯାହା କୋଶ୍ଚିନ୍ ରହିଛି, ଏଇ ଭିଡ଼ିଓରୁ ହିଁ ତୁମମାନେ ସବୁ ତୁମମାନଙ୍କର ଯେଉଁ କୋଶ୍ଚିନ୍ର ଆନ୍ସର୍ ପାଇପାରିବ। ଠିକ୍ ଅଛି। ତ ସ୍କଲାରସିପ୍ ରିଲେଟେଡ଼୍ ଯଦି କିଛି ନ୍ୟୁ ଭିଡ଼ିଓ ପାଇବାକୁ ଚାହୁଁଛ, ଠିକ୍ ଅଛି, ବା ଅଧିକ କିଛି ତଥ୍ୟ ଜାଣିବାକୁ ଚାହୁଁଛ, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ସ୍କଲାରସିପ୍ ରିଲେଟେଡ଼୍ ଯାହା ବି ନ୍ୟୁ ଅପଡ଼େଟ୍ ଆସିବ ସର୍ବପ୍ରଥମେ ଜାଣିପାରିବ। ପ୍ରଥମତଃ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ 2024-25ର ଆପ୍ଲାଏ ଡେଟ୍ ନିହାତି ଭାବରେ ଆସିଯାଇଛି। ପୂର୍ବ ଭିଡ଼ିଓରେ ମୁଁ ଡିଟେଲ୍ସରେ କହିଛି ଆପ୍ଲାଏ ଲାଷ୍ଟ ଡେଟ୍ ଆଉ ଆରମ୍ଭ ଡେଟ୍, ମାନେ ଆବେଦନ ଆରମ୍ଭ ତାରିଖ 28/10, ମାନେ 28 ଅକ୍ଟୋବର 24 ଆଜିକା ଡେଟ୍ରେ ଆସିଯାଇଛି ଏବଂ ଶେଷ ତାରିଖ 15/12, ମାନେ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ମାନେ ବହୁତ ସମୟ ଆମ ହାତରେ ଅଛି, ଆପ୍ଲାଏ କରିବା ପାଇଁ ବହୁତ ସମୟ ଅଛି। ଫାଷ୍ଟ କଥା କହିବି, କେହି ବି ତରବର ହେଇକି ଆପ୍ଲାଏ କରିବ ନାହିଁ, କାହିଁକିନା ତୁମମାନଙ୍କ ହାତରେ ଏଇଟା ଅକ୍ଟୋବର, ନଭେମ୍ବର, ଡିସେମ୍ବର ବହୁତ ସମୟ ରହିଛି। ତ ତୁମେମାନେ ତରବରରେ ଆପ୍ଲାଏ କରିବ, କେଉଁଠି କ'ଣ ଭୁଲଭାଲ କରିବ, ତାପରେ ପୁଣି ବହୁତ ହଇରାଣ ହେବ। ଠିକ୍ ଅଛି। ଆପ୍ଲାଏର ଫୁଲ୍ ପ୍ରୋସେସ୍ ମଧ୍ୟ ମୁଁ ତୁମମାନଙ୍କୁ କହିଦେବି କେମିତି କ'ଣ ଆପ୍ଲାଏ କରିବାର ଅଛି। ତ ପ୍ରଥମେ ତ କୋଶ୍ଚିନ୍ ଥିଲା କି ଏପର୍ଯ୍ୟନ୍ତ ସାଇଟ୍ରେ କିଛି ବି ଶୋ କରୁନାହିଁ, ମାନେ ଏଇଠି ଯେଉଁ ଶୋ କରୁଛି ଆମର 28 ଆରମ୍ଭ ଡେଟ୍, ମାନେ 28 ଅକ୍ଟୋବର ଆରମ୍ଭ ଡେଟ୍ ଏବଂ ଡିସେମ୍ବର 15 ହେଉଛି ଲାଷ୍ଟ ଡେଟ୍। କିନ୍ତୁ ଆମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସାଇଟ୍ ଯେଉଁ ଅଛି, ସେଇଠି କିଛି ବି ଶୋ କରୁନାହିଁ। ତ ପ୍ରଥମେ ତ ମୁଁ ସେଇଠିକି ଯାଇକି ତୁମମାନଙ୍କୁ ଦେଖାଇ ଦେଉଛି, ତାପରେ ଯାହା ବି କୋଶ୍ଚିନ୍ ଅଛି ତା'ର ଡିଟେଲ୍ସରେ ବୁଝିବା। ଦେଖ, ଏଇଟା ହେଉଛି ଷ୍ଟେଟ୍ ସ୍କଲାରସିପ୍ ସାଇଟ୍, ଯେଉଁଥିରେ କି ତୁମେମାନେ ଜାଣିପାରିବ ଆସିଛି କି ନାହିଁ। ଏଇଠି ପିଲାମାନଙ୍କର କୋଶ୍ଚିନ୍ ରହୁଥିଲା କି ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଏଇଠି ପୂର୍ବ ଡେଟ୍ ଶୋ କରୁଛି, ଏପର୍ଯ୍ୟନ୍ତ କିଛି ବି ଡେଟ୍ ଆସିନାହିଁ। ଠିକ୍ ଅଛି। ସାଇଟ୍ରେ କିଛି ବି ଆସିନାହିଁ, ସେଥିପାଇଁ ୱରିଡ୍ ହୁଅନା। ତୁମମାନଙ୍କର ବହୁତ ସମୟ ଅଛି, ଡିସେମ୍ବର ପର୍ଯ୍ୟନ୍ତ ଅଛି। ଆଜି ହିଁ ନୋଟିସ୍ଟି ପବ୍ଲିଶ ହେଇଛି, ମାନେ ନ୍ୟୁଜ୍ରେ ବାହାରିଛି, ଆଜି ହିଁ ପବ୍ଲିଶ ହେଇଛି। ଯେହେତୁ ଆଜି ପବ୍ଲିଶ ହେଇଛି, ସେ ଆଜି ହିଁ ଆବେଦନ ତାରିଖ ମଧ୍ୟ ରଖିଛନ୍ତି, ତ ନିହାତି ଭାବରେ ବହୁତ ଜଲ୍ଦି ଆସିଯିବ। ଠିକ୍ ଅଛି। ଏଇଠି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ତୁମମାନଙ୍କର ଦେଖିଦେବା। ହଁ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ କମେଣ୍ଟ ଆସୁଛି କି ମ୍ୟାମ୍, ପୋଷ୍ଟ ମ୍ୟାଟ୍ରିକ୍ ଯେଉଁ ସ୍କଲାରସିପ୍ ସେଇଟା ଶୋ କରୁଛି ଜୁଲାଇ 24। ଠିକ୍ ଅଛି। ଜୁଲାଇ 24 ଏଇ ଯେଉଁ ଡେଟ୍ଟା ଶୋ କରୁଛି। ଠିକ୍ ଅଛି। Post matric scholarship last date show କରୁଛି 25 ଜୁଲାଇ 2024। ଆଜି ଯେହେତୁ ନ୍ୟୁଜ୍ଟା ପବ୍ଲିଶ ହେଇଛି, ଠିକ୍ ଅଛି, ତୁମମାନଙ୍କର ଅକ୍ଟୋବର 28ରେ ହିଁ ସେଟା ଆସିଯିବ, ମାନେ ଆଜିକା ଡେଟ୍ରେ ତୁମମାନଙ୍କର ଏଇଠି ଶୋ କରିବ। ଟିକେ ସମୟ ଲାଗିବ, କାହିଁକିନା ସବୁକିଛି ଅପଡ଼େଟ୍ ହେବ, କେଉଁମାନେ ଆପ୍ଲାଏ କରିବେ, କ'ଣ ନାହିଁ, ଡିଟେଲ୍ସ ସବୁକିଛି ଅପଡ଼େଟ୍ ହେବ। ଯେହେତୁ ନୂଆ କରିକି ତୁମମାନଙ୍କର ସବୁ ଅପଡ଼େଟ୍ ହେବ, ତ ଟିକେ ଟାଇମ୍ ତ ଲାଗିବ। କିନ୍ତୁ ତୁମମାନଙ୍କୁ ଜଣେଇବା ପାଇଁ ପ୍ରଥମେ ତ ନ୍ୟୁଜ୍ରେ ବାହାରିଗଲା ଯେ ତୁମମାନେ ଆପ୍ଲାଏ କରିପାରିବ, ଆଜିଠାରୁ ତୁମମାନଙ୍କର ଆସିଯିବ ଏବଂ ଡିସେମ୍ବର 15 ଯାଏଁ ତୁମମାନଙ୍କର ଲାଷ୍ଟ ଡେଟ୍ ଅଛି, ତା ଭିତରେ ଆପ୍ଲାଏ କରିପାରିବ। ଏଇଠି ମଧ୍ୟ ବହୁତ ଜଲ୍ଦି ଶୋ କରିଦେବ। ଠିକ୍ ଅଛି। ଯେଉଁମାନେ ବି କହୁଛ ଏଇଠି ଆସୁନି, ଏବେ ବି ଏଇଟା ଶୋ କରୁଛି, ଏଇଠି ବହୁତ ଜଲ୍ଦି ଶୋ କରିଦେବ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍, ତାର ଏଲିଜିବିଲିଟି କ୍ରାଇଟେରିଆ, ଡିଟେଲ୍ସ ସବୁକିଛି ଶୋ କରିଦେବ, ଯେଉଁଟାକି ଆମେ ପେପରରେ ପଢ଼ିଥିଲେ, ଠିକ୍ ସେଇଭଳି ଭାବରେ ସବୁକିଛି ଶୋ କରିଦେବ ଏଇଠି ହେଲା। ତା ପାଇଁ ୱରିଡ୍ ହେବାର କିଛି ବି ନାହିଁ, ଟିକେ ଅପେକ୍ଷା କର, କାହିଁକିନା ଆଜି ହିଁ ନୋଟିସଟା ଯେହେତୁ ଅପଡ଼େଟ୍ ଆସିଯାଇଛି ଆଜି, ତ ଏଇଠି ଟିକେ ଅପଡ଼େଟ୍ ଆସିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ୱରିଡ୍ ହୁଅନା। ଠିକ୍ ଅଛି। ତାପରେ ଏଇଠି ପିଲାମାନଙ୍କର ଯେଉଁ କୋଶ୍ଚିନ୍ଟି ଥିଲା କି କେଉଁମାନେ ଆପ୍ଲାଏ କରିପାରିବେ, ନିହାତି ଭାବରେ ଏଇଠି ଦେଖିପାରୁଥିବ 24-25ରେ ଏଇଠି ଶୋ କରୁଛି, କିନ୍ତୁ ଏଇଠି ଆଉ କିଛି ଅପଡ଼େଟ୍ ଆସିନି, ମାନେ ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ କ'ଣ ନାହିଁ, ଡିଟେଲ୍ସରେ କିଛି ବି ଆସିନାହିଁ। ଏଇଠି ଖାଲି ST ପିଲା ବୋଲି ଶୋ କରୁଛି। କିନ୍ତୁ ତୁମେମାନେ ଯେଉଁ ନ୍ୟୁଜ୍ଟି ଦେଖିଥିଲ, ଠିକ୍ ଅଛି, ସେଥିରେ ତୁମମାନଙ୍କର ଅନୁସୂଚିତ ଜାତି, ଜନଜାତି, ମାନେ SC, ST, OBC, ଠିକ୍ ଅଛି, ତାପରେ EBC, ତ ଏଇ ପିଲାମାନେ ସବୁ ଆପ୍ଲାଏ କରିପାରିବେ। ସେଇଠି ସବୁ ଶୋ କରୁଛି। ଏଇଠି ମଧ୍ୟ ତୁମମାନଙ୍କ ଯେତେବେଳେ ଏଇଠି ଏଇ ସାଇଟ୍ରେ ଅପଡ଼େଟ୍ ହେଇଯିବ, ଏଇଠି ମଧ୍ୟ ଶୋ କରିବ SC, ST, OBC, EBC। ତ ଏସବୁ ପିଲାମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଜେନେରାଲ ପିଲାମାନଙ୍କ ପାଇଁ ଏଇଟା ଆପ୍ଲାଏ କରିପାରିବ ନାହିଁ, ଯେଉଁମାନେ ଜେନେରାଲ ପିଲା ଥିବ। ବଟ୍ ଯଦି SEBC certificate ଥିବ, ତ ସେଇ ପିଲାମାନେ ଆପ୍ଲାଏ ନିହାତି ଭାବରେ କରିପାରିବ, ଠିକ୍ ଅଛି। SC, ST, OBC, EBC, SEBC ଏଇ ସାର୍ଟିଫିକେଟ୍ ଯାହାର ଥିବ ବା ଏଇ କାଟାଗୋରୀର ଯେଉଁ ପିଲାମାନେ ଥିବେ, ସେମାନେ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବ, ଠିକ୍ ଅଛି। ଏଇଠି ବହୁତ ଜଲ୍ଦି ଶୋ କରିବ। ଶୋ କଲେ ହିଁ ତୁମମାନେ ବହୁତ ଭଲ ଭାବରେ ଜାଣିପାରିବ। ତ ଏଇଠି 2,50,000 ଭିତରେ ତୁମମାନଙ୍କର ବାର୍ଷିକ ଆୟ ଥିବ ବୋଲି ମଧ୍ୟ ସେଥିରେ ଥିଲା, ଏଥିରେ ମଧ୍ୟ ରହିଛି, ଠିକ୍ ଅଛି। ଆଉ ପିଲାମାନଙ୍କର କୋଶ୍ଚିନ୍ ଥିଲା କି ମ୍ୟାମ୍, ଆକୁ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆକୁ ଆପ୍ଲାଏ କରିପାରିବେ? ଅଲରେଡ଼ି ତା'ର ପରସେଣ୍ଟେଜ୍ କୁହାଯାଇଛି କି 50% ଏବଭ୍ ଯେଉଁ ପିଲାମାନଙ୍କର ଥିବ, ମାନେ ତୁମମାନେ ଏବେ ଯାହା ବି କୋର୍ସ କରୁଛ, ତା'ର ପୂର୍ବ ଯେଉଁଟା କରୁଥିଲ, ଧରିନିଅ ଏବେ ଗୋଟେ ପିଲା +2 ପଢ଼ୁଛି, +3 ପଢ଼ୁଛି, ତ +3 ଯଦି ସେ ପଢ଼ୁଛି, ତାହେଲେ ତା'ର +2ରେ 50% ଏବଭ୍ ଥିବା ଦରକାର। 50% ଏବଭ୍ ଥିଲେ ସିଏ ଆପ୍ଲାଏ କରିପାରିବ। ବହୁତ ଭଲ ଭାବରେ ବୁଝିଲ। 50 ଏଇ ଯେ ଏଇଠି ଯଦି ଗୋଟେ କହିବା କି ଏଇଠି ତୁମମାନଙ୍କର ଗୋଟେ ଦେଖିବ ଆପ୍ଲାଏ ସମୟରେ ରିନ୍ୟୁ ଇନ୍ ରିନ୍ୟୁ ଯେଉଁମାନଙ୍କର ହେବ, ଠିକ୍ ଅଛି, renewal, renew in new course, renew in same course ବି ତୁମମାନଙ୍କର ଆପ୍ଲାଏ ପାଇଁ ମଧ୍ୟ ଶୋ କରିବ। ଆପ୍ଲାଏ ଯେତେବେଳେ ଆପ୍ଲାଏ ହେବ, ଆପ୍ଲାଏର ପ୍ରୋସେସ୍ ମୁଁ ତୁମମାନଙ୍କର ନେଇ ଆସିବି ଡିଟେଲ୍ସରେ, କେମିତି କ'ଣ ଆପ୍ଲାଏ କରିବ, ସେଥିପାଇଁ ତୁମମାନେ ୱରିଡ୍ ହୁଅ ନାହିଁ, ଠିକ୍ ଅଛି। ଏବେ ଖାଲି ଡିଟେଲ୍ସ ଜାଣିବାର ଅଛି, ଆପ୍ଲାଏ ପୂର୍ବରୁ ଆମକୁ କ'ଣ ସବୁ କରିବାର ଅଛି, ଠିକ୍ ଅଛି। ଦେଖ, ଏଇଠି +2 ପିଲାକୁ ଆପ୍ଲାଏ କରିପାରିବେ। ଯେଉଁମାନେ 10th pass କରିକି +2 ଆଡ଼ମିସନ୍ କରିଛ, ସେଇ ପିଲାମାନେ ଆପ୍ଲାଏ କରିପାରିବ। ଏବଂ 10thରେ ଯେହେତୁ ତୁମମାନେ +2 ଆଡ଼ମିସନ୍ କରିଛ, 10thରେ ତୁମମାନଙ୍କର କ'ଣ ରହିବା ଦରକାର ନା 50% ଏବଭ୍ ଥିବା ଦରକାର। ଦେଖ, 50% ସେ ନର୍ମାଲି କହିଛନ୍ତି କି 50% ଥିଲେ ପିଲାମାନେ ଆପ୍ଲାଏ କରିପାରିବା, କିନ୍ତୁ ତୁମମାନଙ୍କର ଯେତେ ଅଧିକ ପରସେଣ୍ଟ ରହିବ, ତୁମମାନଙ୍କ ପାଇଁ ବହୁତ ଭଲ। ଏଇଥିରେ ତ ବହୁତ ସବୁ ପିଲା ପାଇପାରିବ। ଯେମିତିକି ଇ ମେଧାବୃତ୍ତି ନୁହଁ ଯେ ସେଥିରେ କିଛି ପରସେଣ୍ଟେଜ୍ ଯେଉଁମାନଙ୍କର ଅଧିକ ଥିବ ସେଇମାନେ ହିଁ ପାଇପାରିବ, ନାହିଁ। ଏଥିରେ କିନ୍ତୁ ଅଧିକାଂଶ ପିଲା ଏ ସ୍କଲାରସିପ୍ଟିକୁ ପାଇପାରିବେ, ଠିକ୍ ଅଛି। +2 ପିଲା ପାଇବେ। ତାପରେ +3, ଠିକ୍ ସେଇଭଳି ଭାବରେ +3 ଯେଉଁମାନେ ପଢ଼ୁଥିବେ, ଯଦି ତାଙ୍କର +2ରେ 50% ଏବଭ୍ ଥିବ, ସେମାନେ ମଧ୍ୟ ପାଇପାରିବେ। ଏଇଠି କ୍ଲାସ୍ ଆଉ କୋର୍ସ ପୁରା ଡିଟେଲ୍ସରେ ଦେଇଛି। ବାରମ୍ବାର ପିଲାମାନଙ୍କର କମେଣ୍ଟ ଆସୁଛି କି ଆମେ ଏଇଟା ପଢ଼ୁଛୁ, ଆମେ ଆପ୍ଲାଏ କରିପାରିବୁ କି ନାହିଁ, ସେଇଟା କରୁଛୁ, ଆପ୍ଲାଏ କରିପାରିବୁ କି ନାହିଁ। ସେ ଅଲରେଡ଼ି କହିଦେଇଛନ୍ତି ସରକାରୀ ଯେଉଁଥିରେ ଆମେ ପୂର୍ବରୁ ଯେଉଁ ଭିଡ଼ିଓଟି କରିଥିଲି, ସେଇଥିରେ ତୁମମାନଙ୍କର ପୁରା ଡିଟେଲ୍ସରେ କୁହାଯାଇଛି କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ନାହିଁ, ଡିଟେଲ୍ସରେ ଅଛି। ସେଇଟା ତୁମମାନେ ଆଜିର, ଠିକ୍ ଅଛି, ଆଜିର ସମ୍ବାଦ ପେପରରେ ତୁମମାନେ ମଧ୍ୟ ଯାଇକି ଦେଖିପାରିବ, ସେଥିରେ ପୁରା ଡିଟେଲ୍ସରେ ସବୁକିଛି ରହିଛି। ନହେଲେ ମୁଁ ମୋ କମ୍ୟୁନିଟିରେ ମଧ୍ୟ, ୟୁଟ୍ୟୁବ୍ର କମ୍ୟୁନିଟିରେ ସେଇ ପେଜ୍ଟିକୁ ଆଡ଼୍ କରିଦେବି, ତୁମମାନେ ଦେଖିପାରିବ, ଠିକ୍ ଅଛି। ତ କେଉଁମାନେ ଆପ୍ଲାଏ କରିପାରିବ? ଦେଖ, ଏଇଠି 2024-25 ଶୋ କରୁଛି, ବଟ୍ ତୁମମାନଙ୍କର ଏଇଥିରେ ଯେଉଁ ଅପଡ଼େଟ୍ଟା ନାହିଁ କି ସେଇ ଅପଡ଼େଟ୍ଟା ଆସିନାହିଁ। ଅପଡ଼େଟ୍ଟା ଆସିନାହିଁ ମାନେ ଏଇଠି ତୁମମାନଙ୍କର ଯେମିତିକି ଡେଟ୍ ଶୋ କରିବା କଥା, ସେମିତି ଶୋ କରୁନି। ଏଇଠି ପୋଷ୍ଟ ମେଟ୍ରିକ୍ ଦେଖିପାରୁଥିବ, ଏଇଠି ତୁମମାନଙ୍କ ଲାଷ୍ଟ ଡେଟ୍ ଶୋ କରିବା କଥା ଡିସେମ୍ବର 15। ଡିସେମ୍ବର 15 ଶୋ କରିବ ଯେତେବେଳେ, ଜାଣିପାରିବ କି ତୁମମାନଙ୍କର ସବୁକିଛି ଅପଡ଼େଟ୍ ଆସିଯାଇଛି। ତା ପୂର୍ବରୁ ଆମେ ଯେତିକି ବି ଡିଟେଲ୍ସ ଜାଣିବା କଥା, ସେତିକି ହିଁ ଜାଣିବା। ଏଇଠି ଆସି ସାରିଲା ପରେ ଆମେ ସବୁକିଛି ଡିଟେଲ୍ସ ଜାଣିବା, ଠିକ୍ ଅଛି। କାହିଁକିନା ଯେଉଁ ପର୍ଯ୍ୟନ୍ତ ଏଇଠି ନ ଆସିଛି, ଆମେ ଭଲ ଭାବରେ କିଛି ବି କହିପାରିବା ନାହିଁ। ଆମେ ଏଇ ଅପଡ଼େଟ୍ଟାକୁ ଦେଖିକି ଏବେ ମୁଁ ତୁମମାନଙ୍କୁ ଏଇଠି ଭ୍ୟୁ ଡିଟେଲ୍ସରେ ଯାହା ବି ଅଛି କହିଦେଇଥିବି, ବଟ୍ ଯେତେବେଳେ ଡିସେମ୍ବର 15କୁ ନେଇକି ଏଇଠି ନ୍ୟୁ ଅପଡ଼େଟ୍ଟା ଆସିଯିବ, ଏଇଠି ଯଦି କିଛି ଚେଞ୍ଜେସ୍ ହେଇଯାଇଥିବ ନା, ତୁମମାନଙ୍କ ମନରେ ପୁଣି କୋଶ୍ଚିନ୍ ଆସିବ କି ମ୍ୟାମ୍, ଆପଣ ତ କହୁଥିଲେ ଏଇଆ ଥିଲା, ସେଇଆ ଥିଲା, ବଟ୍ ଏବେ ତ ଏଇଆ ଶୋ କରୁନି, ଏବେ ତ ଆମେ ଆପ୍ଲାଏ କରିପାରିବୁନି। ଏମିତି ବହୁତ ସାରା କୋଶ୍ଚିନ୍ ଆସିବ। ସେଥିପାଇଁ ପ୍ରଥମେ ଏଇଠି ତୁମମାନଙ୍କର ଯେଉଁ ଜୁଲାଇ 25 ଦେଖାଉଛି, ସେଇଠି ପ୍ରଥମେ ଡିସେମ୍ବର 15 ଆସିଯାଉ, ତାପରେ ମୁଁ ଡିଟେଲ୍ସରେ ତୁମମାନଙ୍କୁ କହିଦେବି। ଏଇଥିପାଇଁ ଏ ଭିଡ଼ିଓଟି କଲି କି ତୁମମାନେ ବହୁତ ୱରିଡ୍ ହେଉଥିଲେ କି ଏଇଠି କାହିଁକି ଆସିନାହିଁ, କିନ୍ତୁ ଆପଣ କହିଲେଣି କି ବହୁତ ସାରା ୟୁଟ୍ୟୁବରେ ଆସିଲାଣି କି ଆପ୍ଲାଏ ହେବ ବୋଲି। ଠିକ୍ ଅଛି, ଡିଟେଲ୍ସରେ ବୁଝିପାରିଲ। ତାପରେ କୋଶ୍ଚିନ୍ ଥିଲା କି ପେମେଣ୍ଟ କେତେ ମିଳିବ? ଆପଣ ପେମେଣ୍ଟ କଥା ତ କାହିଁକି କିଛି କହିଲେ ନାହିଁ। ପେମେଣ୍ଟ କଥା ମୁଁ ଏତିକି କହିବି, +3 ପିଲା ଯେଉଁମାନେ ପଢ଼ୁଛ, +3ରେ ତୁମମାନେ ପାଇବ କେତେ? 8000 ପାଇବ, ଠିକ୍ ଅଛି। ବଟ୍ ଯେଉଁମାନେ ପିଜିରେ ଆପ୍ଲାଏ ଯେତେବେଳେ ହେବ ପୋଷ୍ଟ ମେଟ୍ରିକ୍, ତ ସେମାନଙ୍କର 13,000, ଠିକ୍ ଅଛି। ହାଇଏଷ୍ଟଲି ଯଦି ଆମେ ନର୍ମାଲି କହିବା, ନିହାତି ଭାବରେ 8ରୁ 13,000 ଭିତରେ ହିଁ ମିଳିବ, ଠିକ୍ ଅଛି। 8ରୁ 13,000 ଭିତରେ ମାନେ ଏସବୁ ପୂର୍ବରୁ ମିଳି ଆସୁଛି। ଏଇଠି ନ୍ୟୁ ଅପଡ଼େଟ୍ଟି ସେଇଥିରେ ମଧ୍ୟ ପଇସା କଥା ମେନସନ୍ କରିନଥିଲା। ତ ଏଇଠି ଆସିଲେ ଆମେ ଜାଣିପାରିବା କେତେ ପଇସା ମିଳିବ, କାହିଁକିନା ଏଇଥିରେ ଦେଖିବ ସବୁ ସ୍କଲାରସିପ୍ରେ ପଇସା ମେନସନ୍ କରୁଛି, ଠିକ୍ ଅଛି। ସବୁ ସ୍କଲାରସିପ୍ରେ ଏଇଠି ଦେଖିପାରୁଥିବ, ପଇସା ମେନସନ୍ କରୁଛି କି କେତେ ପଇସା କେତେ ପିଲାଙ୍କୁ ମିଳିବ।
ପୂର୍ବ କଥା ମୁଁ ଯଦି କହିବି, ପୂର୍ବ ହିସାବରେ ତୁମମାନଙ୍କର ପିଜି ପିଲାମାନଙ୍କୁ ମିଳୁଥିଲା, ପିଜି ପିଲାମାନେ ଯେଉଁମାନେ ପିଜି କରୁଛନ୍ତି ସେମାନଙ୍କୁ 13,000 ମିଳୁଥିଲା, ଠିକ୍ ଅଛି। ଆଉ ବାକି ପିଲାଙ୍କୁ 8,000 ମିଳୁଥିଲା। ତ ସେଇ କ୍ଷେତ୍ରରେ ମୁଁ ଯଦି କହିବି, ଏତିକି ହିଁ ତୁମମାନଙ୍କର ପେମେଣ୍ଟ ମିଳିବ। ଏଇଠି ନୂଆ ଅପଡ଼େଟ୍ଟି ଆସିଗଲେ ଆମେ ଡିଟେଲ୍ସରେ ତା'ର ବେନିଫିଟ୍ ଜାଣିପାରିବା। ଏଇଠି ଯାହା ବି ଏବେ ଶୋ କରୁଛି, ସେତେବେଳେ ସବୁ ଡିଟେଲ୍ସରେ ଶୋ କରିବ। ମାନେ scholarship amount as per course duration କେତେ କ'ଣ ଶୋ କରିବ। ଟାର୍ଗେଟ୍ ଅଫ୍ ସ୍କଲାରସିପ୍ ମାନେ କେତେ ପିଲାଙ୍କୁ କ'ଣ ଦେବେ ସେମାନେ ସ୍କଲାରସିପ୍, କେତିକି ପିଲା ପାଇବେ, ସେଟା ମଧ୍ୟ ଏଇଠି ଶୋ କରିବ, ଠିକ୍ ଅଛି। କେତେ ବର୍ଷ ପାଇବେ, ପ୍ରତିବର୍ଷ ତ ଏଇଟା ପାଉଛୁ, ଏଥିରେ କିଛି ବି ଡାଉଟ୍ ନାହିଁ, କାରଣ ପ୍ରତିବର୍ଷ ଏଇ ସ୍କଲାରସିପ୍ଟି ପାଇପାରିବ, ଠିକ୍ ଅଛି। ଏବେ ବୁଝିଗଲ ତମମାନଙ୍କର କେତେ ସ୍କଲାରସିପ୍ ପାଇବ, ନିହାତି ଭାବରେ ଯାହାର ବି ଡାଉଟ୍ ଥିଲା। ଆଉ ଯଦି କେଉଁମାନେ ଆପ୍ଲାଏ କରିପାରିବ କଥା କହିବ, ତ ମୁଁ ନିହାତି ଭାବରେ ଏଇଠି ଆସି ସାରିଲା ପରେ ଆଉ ଥରେ ଭଲ ଭାବରେ ବନେଇବି ଭିଡ଼ିଓଟିକୁ। ଏଇଠି କିନ୍ତୁ ଆମେ ନର୍ମାଲି ଯଦି ପୂର୍ବ କଥା ହିସାବରେ ବା ଏଇଠି ଯାହା ଅଛି ସେଇ ହିସାବରେ ମୁଁ ଯଦି କହିବି କେଉଁମାନେ ଆପ୍ଲାଏ କରିପାରିବ, +2, +3, ଆକାଉଣ୍ଟାନ୍ସି ଯେଉଁମାନେ କରୁଥିବେ, ଆଗ୍ରିକଲଚର, ଆନିମଲ୍ ଯେଉଁ ଆପ୍ଲାଏ ଆର୍ଟ ଆଣ୍ଡ କ୍ରାଫ୍ଟ ଯେଉଁମାନେ କରୁଥିବେ, ବିଇଡ଼ି ଯେଉଁମାନେ କରୁଥିବେ। ଏଇଠି କୋଶ୍ଚିନ୍ ଥିଲା ବିଇଡ଼ି ପିଲାମାନଙ୍କ, ବହୁତ ସାରା କୋଶ୍ଚିନ୍ ଥିଲା ବିଇଡ଼ି ଯେଉଁମାନେ କରୁଥିବେ, ଠିକ୍ ଅଛି, ଏସବୁ ପିଲା ପାଇପାରିବ। ଏଇଠି ଡିଟେଲ୍ସରେ ତୁମେମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ସାଇଟ୍କୁ ଯାଅ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁ ଅଛି ତା ଉପରେ କ୍ଲିକ୍ କର ଏବଂ ଏଇଠି ତୁମେମାନେ ଯାହାର ବି ଯେଉଁ କୋର୍ସ, ଯିଏ ବି ଯେଉଁ କୋର୍ସ କରୁଛ, ସେଇ କୋର୍ସ ଦେଖ ଅଛି କି ନାହିଁ। ଯଦି ଅଛି, ତାହେଲେ ତୁମେମାନେ ଆପ୍ଲାଏ କରିପାରିବ, ତୁମେମାନେ ଏ ସ୍କଲାରସିପ୍ଟିକୁ ପାଇପାରିବ, ଠିକ୍ ଅଛି। ପ୍ରାୟତଃ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କଥା ଯଦି କହିବି, ସବୁ ପିଲା ଆପ୍ଲାଏ କରିପାରିବ, ସବୁ ପିଲାମାନେ ଯେଉଁମାନେ ପଢ଼ୁଥିବ, ଠିକ୍ ଅଛି। ଦେଖ, ଏଇଠି ଇଗ୍ନୋ ଡିପ୍ଲୋମା ଯଦି କହିବା, ଇଗ୍ନୋରେ ଯେଉଁମାନେ ଡିପ୍ଲୋମା କରୁଛନ୍, ସାର୍ଟିଫିକେଟ୍ କୋର୍ସ, ଠିକ୍ ଅଛି, ଏସବୁ ପିଲା ଯଦି ପାଇପାରିବ, ତ ନିହାତି ଭାବରେ ସବୁ ପିଲା ତ ପାଇପାରିବେ ନା। ଦେଖ, ଇଣ୍ଟିଗ୍ରେଟେଡ୍ ବିଇଡ଼ି ଯେଉଁମାନେ କରୁଛନ୍ତି, ଇଣ୍ଟିଗ୍ରେଟେଡ୍ ବିଇଡ଼ି ଯେଉଁମାନେ କରୁଛନ୍ତି ସେମାନେ ପାଇପାରିବେ। ବିଇଡ଼ି ଏମ୍ଏଡ଼୍ ଯେଉଁମାନେ କରୁଛନ୍ତି ସେମାନେ ପାଇପାରିବେ, ଠିକ୍ ଅଛି। ତ ପାଇପାରିବେ ନିହାତି ଭାବରେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା ସବୁ ପିଲା ପାଇପାରିବେ ଯେଉଁମାନେ ପଢ଼ୁଥିବେ, ଠିକ୍ ଅଛି। ଏମ୍ଫିଲ୍, ଏମ୍ଏଡ଼୍, ଏମ୍ଏ ମାନେ PG, ଠିକ୍ ଅଛି। ପିଜି ଯେଉଁମାନେ କରୁଥିବ, MA, Master of Arts, Master of Commerce, ଠିକ୍ ଅଛି, ମାଷ୍ଟର ଅଫ୍ ସାଇନ୍ସ, ଏଇ ପିଲାମାନେ ସବୁ ପାଇପାରିବ। ମାନେ +2ରୁ ଆରମ୍ଭ କରିକି ପିଜି ସେମାନଙ୍କର ସବୁ କିଛି ଏଠି ଡିଟେଲ୍ସରେ ଦେଇଛି। ଯେଉଁମାନେ ନିଜ ନିଜ କୋର୍ସ ଯାହା ତାକୁ ଏଇଠି ଦେଖ, ଯଦି ଅଛି ତ ତାହେଲେ ତୁମେମାନେ ପାଇପାରିବ, ଠିକ୍ ଅଛି। ଆଉ କିଛି ବି କୋଶ୍ଚିନ୍ ତୁମମାନଙ୍କର ରହିବ ଯଦି, ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ବାକି ଆଉ କ'ଣ ଥିଲା ତୁମମାନଙ୍କର? ହଁ, ଏଇଠି ଦେଖ ପିଲାମାନେ, ତୁମମାନେ OBC, ସେଇଟା ST ପିଲାଙ୍କର ମେନସନ୍ କରିଛି। ଏଠି OBC ଆଉ SEBC ପିଲାମାନେ ବି ଆପ୍ଲାଏ କରିପାରିବେ, ଠିକ୍ ଅଛି। ମାନେ SC, ST, OBC, SEBC ଏଇସବୁ ପିଲାମାନେ ଆପ୍ଲାଏ କରିପାରିବ। ତୁମମାନେ ଏତେ ବି ୱରିଡ୍ ହୁଅ ନା କି ଆପ୍ଲାଏ କରିପାରିବ ନାହିଁ ବୋଲି। ନାଇଁ, ତୁମେମାନେ ସମସ୍ତେ ଆପ୍ଲାଏ କରିପାରିବ। ଦେଖ, ଏଇଠି SC କାଟାଗୋରୀର ମଧ୍ୟ ଦେଇଛି। ତାପରେ ଦେଖିଦେବା କେଉଁ କାଟାଗୋରୀରେ ଦେଇଛି, କେଉଁମାନେ ଆପ୍ଲାଏ କରିପାରିବ ଡିଟେଲ୍ସରେ। ଏ ସବୁ ପିଲା, EBC ପିଲାମାନେ, ମୋତେ ବି କମେଣ୍ଟ ଆସିଥିଲା କି ମ୍ୟାମ୍, EBC ପିଲା ଆପ୍ଲାଏ କରିପାରିବୁ କି ନାହିଁ? ତାମାନେ ଏଇଠି ତୁମମାନେ କନଫର୍ମ ହେଇଗଲ କି SC, ST, EBC, OBC, SEBC, SEBC ଏଇ କାଟାଗୋରୀ ଯେଉଁ ପିଲାମାନେ ଅଛ, ଠିକ୍ ଅଛି, ଏଇ ଯେଉଁ କାଟାଗୋରୀ ସବୁ ପିଲାମାନଙ୍କ କଥା କହିଲି, ଯେଉଁମାନେ ଏଇ କାଟାଗୋରୀର ପିଲାମାନେ ଅଛ, ତୁମେମାନେ ସମସ୍ତେ ଆପ୍ଲାଏ କରିପାରିବ ଏଇ ସ୍କଲାରସିପ୍ଟି, ଠିକ୍ ଅଛି। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବାସ୍ ଜାଣିଦେଲ କେଉଁ କାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବ କନଫର୍ମ ଭାବରେ, ବଟ୍ ଜେନେରାଲ ପିଲା ଆପ୍ଲାଏ କରିପାରିବେ ନାହିଁ, ଠିକ୍ ଅଛି। SC, ST, EBC, OBC, SEBC ଏଇସବୁ ପିଲାମାନେ ଏସବୁକୁ ଆପ୍ଲାଏ କରିପାରିବ। ତାପରେ କୋର୍ସ କଥା ଯଦି କହିବି, ଏଇଠି ତୁମ ନିଜର କାଟାଗୋରୀ ହିସାବରେ ଦେଖ, ନିଜର କାଟାଗୋରୀ ଯାହା ଅଛି ସେଇ ହିସାବରେ ତୁମମାନେ ଯାହା ବି ପଢ଼ୁଛ ଏବେ ଏଇଠି ଦେଖିପାରିବ, ତମମାନଙ୍କର କୋର୍ସ ଯେଉଁଟା କରୁଛ ସେଇଟା ଅଛି କି ନାହିଁ। ଯଦି ତମମାନଙ୍କର କାଟାଗୋରୀ ହିସାବରେ ଏଇଠି ସେଇ କୋର୍ସଟି ଥିବ, ତାହେଲେ ତୁମେମାନେ ଆପ୍ଲାଏ କରିପାରିବ। ନିଜର ଯାହା ବି କୋର୍ସ ତୁମମାନେ ଏଇଠି ଦେଖିଦିଅ, ଠିକ୍ ଅଛି। ତ ଏଇଠି ପିଲାମାନେ ଆଶା କରୁଛି ତୁମମାନଙ୍କର କ'ଣ ପଢ଼ୁଥିଲେ ପାଇବ, ଠିକ୍ ଅଛି, କେତେ ପଇସା ମିଳିବ, ଦେନ୍ ତୁମମାନଙ୍କର କେତେ ପରସେଣ୍ଟ ଥିଲେ ଆପ୍ଲାଏ କରିପାରିବ, ନିହାତି ଭାବରେ ଜାଣିପାରିଲ। ଆବେଦନର ଆରମ୍ଭ ତାରିଖ ଏବଂ ଶେଷ ତାରିଖ ଏଇଠି ଶୋ କରୁଛି, ସେଟା ମଧ୍ୟ ତୁମମାନେ ଦେଖିଲ। ଆଉ ଏଇ ଯେଉଁ ପେଜ୍ଟି ଅଛି, ଏଇ ପେଜ୍ଟି ମୁଁ କମ୍ୟୁନିଟିରେ ଦେଇଦେବି, ତାକୁ ମଧ୍ୟ ତୁମମାନେ ଦେଖିପାରିବ। ବାକି ରହିଲା ଡକୁମେଣ୍ଟ କଥା। ଡକୁମେଣ୍ଟ ତ ମୁଁ ନିହାତି ଭାବରେ ଯଦି କହିବି, ତୁମମାନଙ୍କର ଯେକୌଣସି ସାର୍ଟିଫିକେଟ୍, ମାନେ ତୁମମାନଙ୍କର ଏଠି କାଟାଗୋରୀ କଥା ମାଗୁଛି, SC, ST, OBC, EBC, SEBC ସବୁ କାଟାଗୋରୀ ମାଗୁଛି। ତାମାନେ ନିହାତି ଭାବରେ ତୁମମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। କାଟାଗୋରୀ ୱାଇଜ୍ ଯେହେତୁ ମାଗୁଛି, କାଷ୍ଟ ସାର୍ଟିଫିକେଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ପିଲାମାନେ, ତୁମମାନଙ୍କର ନିହାତି ଭାବରେ ସବୁ ଜାଣିଛ। ଡକୁମେଣ୍ଟ ଯଦି କହିବା, ଆଧାର ବହୁତ ଇମ୍ପୋର୍ଟାଣ୍ଟ। ବ୍ୟାଙ୍କରେ ମଧ୍ୟ ତୁମମାନଙ୍କର ଆଧାର ସିଡ଼ିଂ ରହିବା ଦରକାର ଏବଂ ଆଧାର ନମ୍ବରରେ ମୋବାଇଲ ନମ୍ବର ରହିବା ଦରକାର। ଆଧାର ତ ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ଆଧାରରେ ମୋବାଇଲ ନମ୍ବର ଲିଙ୍କ ନିହାତି ଭାବରେ ରହିବା ଦରକାର। ତା ସହିତ ତୁମମାନଙ୍କର ବ୍ୟାଙ୍କରେ କ'ଣ, ବ୍ୟାଙ୍କରେ ମଧ୍ୟ ତୁମମାନଙ୍କର ଯେଉଁ ଆଧାର ନମ୍ବର ଅଛି, ସେଇଟା ସିଡ଼ିଂ ରହିବା ଦରକାର। ତ ଦେଖ, ଏଇଠି ତୁମମାନଙ୍କର ନିହାତି ଭାବରେ ଯଦି ଆମେ ଏଜୁକେସନାଲ୍ କଥା ପଚାରିବା, 10thର certificate, +2 certificate, +3 certificate ଏବଂ ଯେଉଁମାନେ ଯାହା ବି କରୁଛ, ଯେଉଁଟା ମାନେ ତୁମ ରିସେଣ୍ଟ ଯେଉଁଟା ପଢ଼ୁଛ, ତା ପୂର୍ବ ପର୍ଯ୍ୟନ୍ତ ଯେତିକି ବି ତୁମମାନଙ୍କର କ୍ୱାଲିଫିକେସନ୍ ଅଛି, ସବୁର ସାର୍ଟିଫିକେଟ୍ ନିହାତି ଦରକାର। ତା ସହିତ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍। କାହିଁକି ଟୁ ୱାନ୍ ମାନେ ଗୋଟେ ବର୍ଷରେ ତୁମମାନଙ୍କର ବାର୍ଷିକ ଆୟ 2,50,000 ବୋଲି କୁହାଯାଉଛି, ତା ଭିତରେ ରହିବା ଦରକାର ନିହାତି ଭାବରେ। ସିଏ ଇନକମ୍ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ତ ଏସବୁ ସାର୍ଟିଫିକେଟ୍ ଯେତିକି ରହିଛି ନା, ଇନକମ୍, କାଷ୍ଟ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଦୁଇଟା ନିହାତି ଭାବରେ ତୁମମାନଙ୍କ ପାଖରେ ରହିବା ଦରକାର। ତାପରେ ତୁମମାନଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ରହିବା ଦରକାର ଏବଂ ବ୍ୟାଙ୍କରେ ଆଧାର ସିଡ଼ିଂ ରହିବା ଦରକାର। ସେ କ୍ଷେତ୍ରରେ କେବେ ବି ପ୍ରୋବ୍ଲେମ୍ କରିବନି, ନହେଲେ ପଇସା ଆସିବନି। ଠିକ୍ ଅଛି। ପ୍ରଥମେ ତ ବ୍ୟାଙ୍କକୁ ଯାଅ, ଯାହାର ବ୍ୟାଙ୍କରେ ଆଧାର ସିଡ଼ିଂ ନାହିଁ, ଯେଉଁ NPCI link ଯେଉଁଟା କୁହାଯାଉଛି, ତାକୁ ଫାଷ୍ଟ କରିଦିଅ। ଆଉ ଯଦି ଆଧାରରେ ତୁମମାନଙ୍କର ମୋବାଇଲ ନମ୍ବର ମଧ୍ୟ ଲିଙ୍କ ନାହିଁ, ତାକୁ ମଧ୍ୟ କରେଇଦିଅ। କାହିଁକିନା ଗୋଟେ ମାନେ ମୋବାଇଲ ନମ୍ବର ଯାହା ଲିଙ୍କ ଥିବ, ସେଇ ଗୋଟେ ମୋବାଇଲ ନମ୍ବର ହିଁ ତୁମମାନେ ଆପ୍ଲାଏ କରିପାରିବ, ଜଣେ ହିଁ ଆପ୍ଲାଏ କରିପାରିବ। ଠିକ୍ ଅଛି। ସୋ ନିଜ ନିଜ ଆଧାରରେ ନିଜ ନିଜର ବା ଯାହାର ଅଛି ମୋବାଇଲ ନମ୍ବର ଲିଙ୍କ କରିଦିଅ। ମୋବାଇଲ ନମ୍ବର ଲିଙ୍କ କରିଦେଲେ କ'ଣ ନା ତୁମମାନେ ଆପ୍ଲାଏ କରିପାରିବ, କାହିଁକିନା ଗୋଟେ OTP ସେଠିକୁ ଯିବ ନା, ତ ସେଇ ମୋବାଇଲ ନମ୍ବରରେ ଆଉ ଗୋଟେ ପିଲା ଆପ୍ଲାଏ କରିପାରିବ ନାହିଁ। ସୋ ତୁମେମାନେ ଏସବୁ ଯାହା ବି ଦରକାର ଅଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ, ତାକୁ ତୁମେମାନେ ଏବେଠାରୁ ରେଡ଼ି କରିଦିଅ। ଏବଂ ଆପ୍ଲାଏ ତ ଅଛି, ଡିସେମ୍ବର 15 ଯାଏଁ ତାର ଲାଷ୍ଟ ଡେଟ୍ ଅଛି, କିଛି ବି କରିବାର ନାହିଁ, ଆରାମସେ ଆପ୍ଲାଏ କରିପାରିବ। କିନ୍ତୁ ପ୍ରଥମେ ସବୁ ଡକୁମେଣ୍ଟ ରେଡ଼ି କରିଦିଅ। ଠିକ୍ ଅଛି। ଆଉ ଆପ୍ଲାଏ ପ୍ରୋସେସ୍ କେମିତି କ'ଣ ରହିବ, ତା ଉପରେ ମୁଁ ନିହାତି ଭାବରେ ସେପାରେଟ୍ ଭିଡ଼ିଓ ଆଣିବି। ଆଉ ଯଦି କିଛି ଜାଣିବାକୁ ଚାହୁଁଛ, ନିହାତି ଭାବରେ କମେଣ୍ଟ କର, ତା ଉପରେ ମୁଁ ତୁମମାନଙ୍କର ଆନ୍ସର୍ ନିହାତି ଭାବରେ ଦେବି। ଆଶା କରୁଛି ଆଜିର ଇନଫର୍ମେସନ୍ ଯାହା ବି ଥିଲା, ତୁମମାନଙ୍କର ଯାହା ବି କୋଶ୍ଚିନ୍ ଥିଲା, ତୁମମାନେ ନିହାତି ଭାବରେ ବୁଝିପାରିଥିବ। ତ ଯଦି ବୁଝିପାରୁଛ, ଭିଡ଼ିଓଟିକୁ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ମଧ୍ୟ ଟିକେ ଜଣେଇ ଦେବ। ଧନ୍ୟବାଦ ପିଲାମାନେ।